Welcome to Smart City Bhubaneswar. Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଥରେ ପ୍ରେସ୍ କରି ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପାଆନ୍ତୁ।
Welcome, ସୁସ୍ୱାଗତମ ଟୁ ବାଘାଜତୀନ ମ୍ୟୁଜିକ୍, ବାଘାଜତୀନ।
ସାରା ତୋର କାମଟା ପୋଲିସ ବାଲା କୁକୁର ଭଳି ମୋ ପଛରେ ଗୋଡ଼େଇଛନ୍ତି। ମତେ ଧରି ନେଇ ତୋ ଜେଲ ହାଜତ ଭିତରେ ଭର୍ତ୍ତି କରିଦେବେ। ହେଲେ ଏମାନେ ମତେ ଜାଣିନାହାନ୍ତି ମୁଁ ମନୁ ଗୁଣ୍ଡା। ମୁଁ ଆପ୍ରୋଚ ଭଲ ନଦେଲେ ଏମାନେ କେହି ମୋର କିଛି କରିପାରିବେନି, କିଛି କରିପାରିବେନି। ନାଇଁ ନାଇଁ ନାଇଁ, ସିଧା ରାସ୍ତା ଦୌଡ଼ ପାଇଁ ଏମାନେ ମତେ ଧରି ପକେଇବେ। ବରଂ ଏଇ ଯୋଉ ଝୁମ୍ପୁଡ଼ି ଦେଖାଯାଉଛି, ୟାରି ଭିତରେ ମତେ ଲୁଚିଯିବାକୁ ହବ। ହଁ, ମତେ ଲୁଚିଯିବାକୁ ହବ।
କିଏ ସେଠି? ମୋ ଘର ଭିତରେ ପଶି କଣ ପାଇଁ କବାଟ ବନ୍ଦ କରିଦେଲୁ? କିଏ ତୁ?
ପାଟି ଚୁପ୍, ଏକଦମ ପାଟି ଚୁପ୍।
ମନୁ, ତୁ ହଠାତ୍ ଏମିତି ରାତିଟାରେ ମୋ ଘରକୁ କାହିଁକି ଆସିଛୁ?
ଏଇଟା ତୋ ଘର ବୋଲି ମୁଁ ଜାଣିନଥିଲି।
ଆଉ କାହା ଘର ପାଇଁ ପଶି ଆସିଥିଲୁ?
କାହା ଘରକୁ ମତେ କଣ କବାଟ ଆଉଜା ହେଇଥିଲା, ପୋଲିସ ହାତ ରକ୍ଷା ପାଇବା ପାଇଁ ମୁଁ ଭିତରକୁ ପଶି ଆସିଛି।
ଯଦି ତୋ କଥା ସତ ହେଇଥାଏ, ତାହେଲେ ଏବେ ମୁଁ ତୋତେ ପୋଲିସ ହାତରେ ଧରେଇଦେବି।
ମାନେ?
ମାନେ ହେଉଛି ମୋର ନିରାପତ୍ତା। ତୋ ଭଳିଆ ଗୋଟେ ଅସାମାଜିକ ଅପରାଧୀ ଯଦି ନିଜର ଆତ୍ମରକ୍ଷା ପାଇଁ ଜୋର କରି ମୋ ଘର ଭିତରକୁ ପଶି ଆସିପାରେ, ମୁଁ ପୁଣି ମୋ ସୁରକ୍ଷା କଥା ଚିନ୍ତା କରିବି ନା ନାହିଁ?
ଆରେ, ତୋ ମନରେ ଯଦି ଏମିତି ଧାରଣା ଥିଲା, ତାହେଲେ ମନେ ବୋଲି ତୋ ଚିହ୍ନା ଦଉଥିଲୁ କାହିଁକି? ଅପରିଚିତ ଭାବି ମୁହଁ ବୁଲେଇ ଦେଲୁନି?
ତା ମାନେ ନୁହେଁ ଯେ ମୁଁ ତୋତେ ଦିନେ ଭଲ ପାଉଥିଲି, ପ୍ରେମ କରୁଥିଲି ବୋଲି ଆଜି ତୋ ଅପରାଧ ପାଇଁ ତୋତେ ସୁରକ୍ଷା ଦେଇ ଆଦର କରିବି।
ଯେ ମତେ ହତାଦର କରି ନିଜ ପ୍ରେମକୁ କବର ଦେଇ ବାହା ବ୍ୟତୀତ ଅନ୍ୟ କାହା ହାତ ଧରି ସଂସାର କରିବାକୁ ଚାଲି ଆସେ, ତାଠାରୁ ଆଦର ପାଇବା ପାଇଁ ମୁଁ ମଧ୍ୟ ଆଶା କରେନି।
ପ୍ରେମକୁ ମୁଁ କବର ଦେଲି ନା ତୁ ଆଶା କଲୁ?
ମୁଁ କିଛି କରିନି।
ହଁ, ତୁ ହିଁ ସବୁ କରିଛୁ।
ଆରେ, କଣ କରିଛି ମୁଁ?
ତାହେଲେ ମତେ କହ, ତତେ ଭଲ ପାଇ, ତତେ ପ୍ରେମ କରି ଘର ସଂସାର କରିବାର ମିଠା ମିଠା ସ୍ୱପ୍ନ ମୁଁ ଦେଖିନଥିବି?
ସେଇ ସ୍ୱପ୍ନ ବାସ୍ତବରେ ପରିଣତ ନ କରି ପଛେଇ ଆସିଲୁ କାହିଁକି?
କେମିତି ଆଗକୁ ଯାଇଥାନ୍ତି? ମୁଁ ଯେତେବେଳେ ଜାଣିଲି ମୁଁ ଯାହାକୁ ଭଲ ପାଉଛି ଏ ସମାଜର ଛାତି ଉପରେ ସେ ଜଣେ ଆଦର୍ଶ ସୁପୁରୁଷ ନୁହେଁ, ଗୋଟେ ଅସାମାଜିକ ଜୀବ, ମଦ ପିଏ, ଚୋରି କରେ, ବାଟଘାଟରେ ସ୍ତ୍ରୀ ଲୋକମାନଙ୍କ ବେକରୁ ଚେନ୍ ଛିଣ୍ଡାଏ, ରାସ୍ତା ଉପରେ ରାହାଜାନି କରେ, ସେତେବେଳେ କେମିତି ତୋ ବେକରେ ଫୁଲମାଳା ପିନ୍ଧେଇ ମୁଁ ତୋ ପତ୍ନୀ ହେବାକୁ ଇଚ୍ଛା କରିଥାନ୍ତି? ମୋର ତ ପୁଣି ଗୋଟେ ରୁଚି ଅଛି ନା ନାହିଁ?
ଆରେ, ସେମିତି ମୋର ପୁଣି ଗୋଟେ ରୁଚି ଅଛି ନା ନାହିଁ?
ରୁଚି ନୁହଁ, କହ, ସେଇଟା ହଉଛି ତୋର ପ୍ରକୃତି। ତୁ ଆଉ ଭଲ ମଣିଷ ହବୁ କେମିତି? ଦିନ ଦିନ ରାତି ରାତି ଧରି ମୁଁ ତତେ କେତେ ବୁଝେଇଲି, ହେଲେ ତୁ କୋଉ ବଦଳିବୁ?
ତୁ ଯେତେବେଳେ ମୋ ପାଇଁ ବଦଳି ପାରିଲୁନି, ମୁଁ କାହିଁକି ତୋ ପାଇଁ ବଦଳି ଯାଇଥାନ୍ତି?
ଆଉ କଣ ବଦଳି ଯା, ନିନ୍ଦା ଅପବାଦକୁ ମଥାରେ ପଡେ। ଏକମାତ୍ର ସାହାରା ମୋ ବାପାଙ୍କୁ ଆତ୍ମହତ୍ୟା କରିବାକୁ ଦେଇଥାନ୍ତି।
ଆଉ ଏବେ ତୋ ବାପା ବଞ୍ଚିଛନ୍ତି? ତୋ ବାହାଘର କେଇଟା ଦିନ ପରେ ତୋ ବାପା ହାର୍ଟ ଆଟାକରେ ମରିଗଲା। କଣ ପାଇଲୁ? କଣ ପାଇଲୁ ତୁ?
ମଣିଷଟା ଆଉ କଣ ଦେବି? ଏମିତି କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ସରମ ଆସୁନି ତୋ ମୁହଁରେ?
ସତ କଥା କହିବା ପାଇଁ ମତେ କାହିଁକି ଲାଜ ଶରମ ଲାଗିବ?
କିନ୍ତୁ ଏତେ ଦିନ ପରେ ତୋତେ ସାମ୍ନାରେ ଦେଖି ମତେ ଭୀଷଣ ଲାଜ ଲାଗୁଛି।
ସେଥିପାଇଁ ତୁ କାହିଁ ବ୍ୟସ୍ତ ହଉଛୁ?
କେମିତି ବ୍ୟସ୍ତ ହେବିନି କହିଲୁ? ଯାହା ବି ହଉ ପଛେ ତୁ ଦିନେ ଭଲ ପାଉଥିଲି ନା, ହଠାତ୍ 4 ବର୍ଷ ପରେ ଏମିତି ଭାବେ ଦେଖା ହେଲା, ମୁଁ କେମିତି ମୋ ଘରୁ ତୋତେ ବିପଦ ଭିତରକୁ ଠେଲି ଦେବାକୁ ଇଚ୍ଛା କରିଲି।
ନାଇଁ ନାଇଁ ନାଇଁ, ତୋ ସ୍ୱାମୀ ଖରାପ ଭାବିବେ।
ମୋ ସ୍ୱାମୀ ଘରେ ନାହାନ୍ତି। 8 ଦିନ ହେଲାଣି ଚାକିରିଟିଏ ପାଇଁ ତାଙ୍କର କୋଉ ବନ୍ଧୁ ନିକଟକୁ ସହର ଯାଇଛନ୍ତି।
ହେଲେ ତୋ ପିଲା ଛୁଆ କଣ?
ନା, ଏପର୍ଯ୍ୟନ୍ତ ମା ହେବାର ସୌଭାଗ୍ୟ ଲାଭ କରିନି।
କିନ୍ତୁ କାହିଁକି? ତୋ ବାହାଘର 4 ବର୍ଷ ପୁରିଗଲାଣି ନା?
ସେ କାହିଁକିର ଉତ୍ତର ମୋ ପାଖରେ କିଛି ନାହିଁ। ମା ହେବାର ତ ନାରୀ ଜୀବନର ପୂର୍ଣ୍ଣତା, ହେଲେ ଆଜି ମୋ ଜୀବନ ଅପୂର୍ଣ୍ଣ।
ହେଲେ ତୋ ସ୍ୱାମୀ?
ନାଇଁ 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 ନାଇଁ, ସେ ଖରାପ ଲୋକ ନୁହନ୍ତି, ବରଂ ମୋର ଏ ଶୂନ୍ୟ କୋଳ ତାଙ୍କୁ ଅସନ୍ତୁଷ୍ଟ କରିଛି। ସେଥିପାଇଁ ଆମ ଦାମ୍ପତ୍ୟ ଜୀବନରେ ନା ଅଛି ହସ, ନା ଅଛି ଖୁସି। ମୋ କୋଳକୁ ଆଶା କରି କରି ଶେଷରେ ମୋ ବିଧବା ଶାଶୁର ଆଖି ବୁଜିଦେଲେ। ଅମଙ୍ଗୁଳିର ଅପବାଦ ପାଇଁ ମୋ ସ୍ୱାମୀ ଆଜି ମୋ ଉପରେ ଉତ୍କ୍ଷିପ୍ତ।
ୟାକୁ ହିଁ କହନ୍ତି ଭାଗ୍ୟ। ମତେ ପରିତ୍ୟାଗ କରି ସୌଭାଗ୍ୟବତୀ ହବା ପାଇଁ ଇଚ୍ଛା କରିଥିଲୁ, କଣ ପାଇଲୁ? କଣ ପାଇଲୁ ତୁ? ଛାଡ଼ ଛାଡ଼ ଛାଡ଼, ସେ କଥା ଛାଡ଼। ରାତି ଅନେକ ହେଲାଣି, ପୁରୀ ତା ବାଟ ବାଟ ଚାଲିଗଲାଣି। ମୋ ବାଟରେ ମୁଁ ଚାଲି ଯାଉଛି, ମୋ ବାଟରେ ମୁଁ ଚାଲି ଯାଉଛି।
କାହିଁକି ଏମିତି ଯାଉଛି ଯାଉଛି କହି ତୁ ମତେ ଆଘାତ ଦେଉଛୁ? ତୁ କଣ ମୋର ଅପରିଚିତ ନା କୋଉ ଅଚିହ୍ନା ପର?
କିନ୍ତୁ କାଞ୍ଚନ,
ମନା କରନା ମନୁ, ଆଜି ରାତିକ ପାଇଁ ତୁ ଏଇଠି ରହ।
ତୁ ବୁଝୁନୁ କାହିଁକି କାଞ୍ଚନ?
ମୁଁ ବୁଝିଛି, ତୁ ଟିକେ ବୁଝିଯା। ଏ ଶୂନ୍ୟ ଘର, ଏ ଶୂନ୍ୟ ଜୀବନରେ ଅନ୍ତତଃ ଗୋଟିଏ ରାତି ପାଇଁ ତୁ ମୋ ସାଥୀ ହେଇଯାରେ ମନୁ। ସେଇ ପୂର୍ବ ପ୍ରେମର ଅନୁରାଗର ସ୍ମୃତିକୁ ସାଙ୍ଗରେ ଧରି ଅନ୍ତତଃ ଗୋଟିଏ ରାତି ପାଇଁ ମୁଁ ତୋ କୋଳରେ ନିଶ୍ଚିତ ନିଦରେ ଶୋଇଯାଏ। କହ ମନୁ କହ, ତୋ ପ୍ରେମ ପାଇଁ ତୁ କଣ ମତେ ଏତିକି ଦୟା କରିବୁନି? କହ ମନୁ କହ, ତୋ ପ୍ରେମ ପାଇଁ ତୁ କଣ ମତେ ଏତିକି ଦୟା କରିବୁନି? କଥା ଟିକେ ଶୁଣ।
କଣ ତୁ ମତେ ଅଧିକା ଶୁଣେଇବ? ହଁ, ତୋ କଥା ଶୁଣିବା ମୋର ଶେଷ ହେଇଯାଇଛି। ଏବେ ତୁ ମୋର ଶେଷ ନିଷ୍ପତ୍ତି ଶୁଣ। କୌଣସି ପରିସ୍ଥିତିରେ ତୁ ଏ ଘରେ ରହିପାରିବୁନି। ବାହାର ଯା, ବାହାର ଯା ଘରୁ।
ଏମିତି କେମିତି ବାହାରି ଯିବି? ମୋ କଥା ତୁ ବିଶ୍ୱାସ କରିବୁନି କାହିଁକି?
ତୁ ଗର୍ଭବତୀ ଏ କଥାକୁ ମୁଁ ବିଶ୍ୱାସ କରୁଛି, ହେଲେ ତୋ ଗର୍ଭର ସନ୍ତାନର ଯେ ବାପା ମୁଁ, ଏ କଥାକୁ ବିଶ୍ୱାସ କରିପାରିବିନି।
ପିଲାର ବାପା କିଏ ସେ କଥା ମା ହିଁ କହିପାରେ। ମା ହିସାବରେ ମୁଁ କହୁଛି, ମୋ ଗର୍ଭସ୍ଥ ସନ୍ତାନର ବାପା ହଉଛ ତ।
ମୁଣ୍ଡକୁ ଗରମ କଥା କହୁଛି, ମିଛ କହିବାର ଗୋଟେ ସୀମା ଥାଏ।
କିନ୍ତୁ ମୁଁ ମିଛ କହୁନି।
କେମିତିଆ ସତ? 3 ମାସ ତ ମୁଁ ଘରେ ନଥିଲି, ତୁ 3 ମାସର ଗର୍ଭବତୀ ହେଇ ମତେ ଦାୟୀ କରୁଛୁ କେମିତି?
ସହରକୁ ଯିବା ପୂର୍ବରୁ ତମେ କଣ ମୋ ସହିତ ଦେହ ସମ୍ପର୍କ କରିନଥିଲ?
4 ବର୍ଷ ଧରି ମୁଁ ତୋ ସହିତ ଅନେକ ଥର ଦେହର ସମ୍ପର୍କ କରିଛି, ହେଲେ ତୁ ଗର୍ଭଧାରଣ କରିନଥିଲୁ କାହିଁକି?
ବିବାହର 14 ବର୍ଷ ପରେ ବି ଲୋକମାନେ ବାପା ମା ହେଉଛନ୍ତି। ସେ ସ୍ୱାମୀ କଣ ତା ସ୍ତ୍ରୀକୁ ସନ୍ଦେହ କରି କଥା କହିଥାଏ?
କିନ୍ତୁ ମୁଁ କହିବି ତୋର ସେଟା ପାପ ଗର୍ଭ। ଓ ପରପୁରୁଷ ସହିତ ସମ୍ପର୍କ ରଖି ତୁ ଗର୍ଭଧାରଣ କରିଛୁ, ତୁ ଗୋଟେ ଚରିତ୍ରହୀନା କୁହଟା।
ତାହେଲେ ମୁଁ କହିବି, ସ୍ତ୍ରୀ ସହିତ ସମ୍ପର୍କ କରି ସ୍ୱାମୀ ହିସାବରେ ତମେ ବୋଧେ ଶାରୀରିକ ଶାନ୍ତି ପାଉଛ, ହେଲେ ତମେ ବାପା ହେବା ପାଇଁ ଅକ୍ଷମ। ତମେ ପୁରୁଷ ସତ, ହେଲେ ତମର ପୌରୁଷ ତ ନାହିଁ। ତମେ ଗୋଟେ ଅଣପୁରୁଷ।
ଆଉ ଥରେ ମୋ ପୁରୁଷ ପଣିଆକୁ ଧିକ୍କାର କଲେ ତୋ ଜୀବନକୁ ଟାଣି ମୁଁ ଛିଡ଼େଇ ଦେବି।
ବାରମ୍ବାର ନିଜ ପୁରୁଷତ୍ୱକୁ ଜାହିର କରିବା ଅପେକ୍ଷା ମତେ ପ୍ରମାଣ କରି ଦେଖେଇ ଦିଅ ତମର ପୁରୁଷତ୍ୱ ଅଛି।
କି ପ୍ରମାଣ ମୁଁ ତୋତେ ଦେଖେଇବି?
ଆଜି ଆମେ ଦୁହେଁ ଡାକ୍ତରଙ୍କ ପାଖକୁ ଯିବା, ସେଇଠି ପରୀକ୍ଷା ହବ ମତେ ଯୋଉ ବନ୍ଧ୍ୟା ନାଁରେ ଅପବାଦ ଦେଇଛ ତା ସତ ନା ମିଛ। ଆହୁରି ମଧ୍ୟ ପ୍ରମାଣ ହବ ସ୍ତ୍ରୀ ଗର୍ଭରେ ସନ୍ତାନ ସୃଷ୍ଟି କରିପାରୁଥିବା ତମେ ଜଣେ ସମର୍ଥ ପୁରୁଷ ନା କେବଳ ଚିତ୍କାର କରୁଥିବା ଗୋଟେ ଅହଙ୍କାରୀ ସ୍ୱାମୀ।
ସେ କାମ ମୁଁ କରିପାରିବିନି, କାରଣ ନିଜକୁ ମୁଁ ଆଗରୁ ପରୀକ୍ଷା କରିସାରିଛି, ଆଉ ମୋ ପୁରୁଷ ପଣିଆ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଅଛି।
ମୁଁ କିନ୍ତୁ ସେସବୁ ବିଶ୍ୱାସ କରେନି।
ଠିକ ଅଛି, ମୋ କଥାକୁ ଅବିଶ୍ୱାସ କରି ତୁ ଯଦି ଭାବୁଛୁ ମୁଁ ଅଣପୁରୁଷ, ତାହେଲେ ତୁ ଏ ଘରେ ରହିବୁ କାହିଁକି? ହଁ, ଯା, ଯାହା ପାଖରେ ପୁରୁଷ ପଣିଆ ଅଛି ତା ପାଖକୁ ଚାଲିଯା।
ମୁଁ କୁଆଡ଼େ ଯିବିନି, ଏଇଠି ଏଇ ଘରେ ରହିବି, କାହିଁକି ନା ଏ ଘରେ ମୋର ମଧ୍ୟ ଅଧିକାର ଅଛି।
ସେ ଅଧିକାର ମୁଁ ତୋତେ ଦେବିନି।
ତମେ ଦେବାକୁ ବାଧ୍ୟ, କାରଣ ତମେ ମତେ ବେଦୀ ଉପରେ ବସି ବାହା ହେଇ ଏ ଘରକୁ ଆଣିଛ। ମୁଁ କୁଆଡ଼ୁ ପଶି ଆସିନି।
ତାହେଲେ ତୁ ଏ ଘର ଛାଡ଼ି ଯିବୁନି, ଏ ଘର ଛାଡ଼ି ତୁ ଯିବୁନି, ଅଳ୍ପ ଯିବୁ।
ନା, ମୁଁ ଯିବିନି। ନା, ମୁଁ ଯିବିନି। ମରିଗଲେ ମଶାଣିକୁ ଯିବି, କିନ୍ତୁ ତା ପୂର୍ବରୁ ନୁହେଁ।
ତାହେଲେ ଠିକ ଅଛି, ମୁଁ ଚାଲିଯିବି, ଏ ଘର ଛାଡ଼ି ନୁହଁ, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି।
ମାନେ
ତୋ ଭଳି ଗୋଟେ ଚରିତ୍ରହୀନା ସ୍ତ୍ରୀର ନିର୍ଲଜ୍ଜ ସ୍ୱାମୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରି ମରିଯିବାର ଯଥେଷ୍ଟ ଗୌରବ ଅଛି। ଅପେକ୍ଷା କର, ସେଇଟା କରି ମୁଁ ଦେଖେଇଦେବି।
ଥାଉ, କିଛି କରି ଦେଖେଇବା ଆବଶ୍ୟକ ନାହିଁ। ତମ ପରି ଗୋଟେ ଅବିବେକୀ ପୁରୁଷ ଅପେକ୍ଷା ମୁଁ ବି ଆଉ ସ୍ତ୍ରୀ ହେଇ ରହିବାକୁ ଚାହୁଁନି। ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି ମୁଁ ଏ ଘର ଛାଡ଼ି।
ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇ ଚାଲିଯା।
ନା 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 ନା, ସେଟା କେମିତି ହବ? ମୁଁ ତା କରିପାରିବିନି।
କାହିଁ କରିପାରିବୁନି?
ତମେ ବିବେକ ଶୂନ୍ୟ ବୋଲି କଣ ବିଚାର ଶୂନ୍ୟ ହେଇଯିବି? ସ୍ୱାମୀ ବଞ୍ଚି ଥାଉ ଥାଉ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ମୁଁ ଗୋଟେ ବିଧବା ହେଇଯିବି କେମିତି?
ସ୍ୱାମୀ ଆମେ କି ସ୍ୱାମୀ ମୁଁ ତ? ଯୋଉ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖି ଗର୍ଭଧାରଣ କରେ ସେ ସ୍ତ୍ରୀ ନୁହଁ, ସ୍ତ୍ରୀ ନାମରେ ଗୋଟେ କୁଅଟା, ବେଶ୍ୟା। ଆଉ ଶଙ୍ଖା ସିନ୍ଦୁର ହଉଛି ପ୍ରତ୍ୟେକ ପତିବ୍ରତା ନାରୀ ପାଇଁ ମର୍ଯ୍ୟାଦାର ପ୍ରଶ୍ନ। ବେଶ୍ୟା ପାଖରେ ତାକୁ ରଖି ସେ ଶଙ୍ଖା ସିନ୍ଦୁର ମୁଁ ଅମର୍ଯ୍ୟାଦା କରିପାରିବିନି। ଖୋଲିଦା ତୁ ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର, ତା ନହେଲେ ମୁଁ ନିଜେ କରି ଦେଖାଇଦେବି।
ନା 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 ନା, ତମେ ସେ କାମ କରନି। ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
କିଛି ଶୁଣିବୁନି, ଯାହା କହିଛି ସେଇଟା ମୋର ଶେଷ ନିଷ୍ପତ୍ତି। ଆଜିଠାରୁ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଶେଷ। ଦେହରେ କଳଙ୍କ, କପାଳରେ କଳା ଓଢଣୀ ପକେଇ ସବୁଦିନ ପାଇଁ ତୁ ଏ ଘରୁ ବାହାରି ଯା।
ସୁହାଗ ସିନ୍ଦୁର ଲିଭି ଲିଭି ଗଲା, ଅଧବାର ସୁଖ ସରି ସରି ଗଲା। ସୁହାଗ ସିନ୍ଦୁର ଲିଭି ଲିଭି ଗଲା, ଅଧବାର ସୁଖ ସରି ସରି ଗଲା। ପୁଣ୍ୟର ମନ୍ଦିର ହେଲା ପାପର ମଶାଣି, ପଲକେ ବଦଳି ଗଲା ଜୀବନ କାହାଣୀ। ଫଟା କପାଳରେ ଭାଗ୍ୟ ସଜେଇଲା କଳଙ୍କର କଳା ଓଢଣୀ, ସେ କଳା ଓଢଣୀ, ସେ କଳା ଓଢଣୀ, ସେ କଳା ଓଢଣୀ, ସେ କଳା ଓଢଣୀ।
चांदनी चांद से चमकती, सितारों से नहीं। मोहब्बत एक से होती है, हजारों से नहीं। ଏ ମନୁ ଗୁଣ୍ଡା ପୁଣି କରିବ ପ୍ୟାର? ନାଇଁ ନାଇଁ, ଏ ମନୁ ଚୋରି କରିବ, ଡକାୟତ କରିବ, ପକେଟ ମାର କରିବ ଆଉ ମଦ ପିଇବ, ଏସବୁ ହଉଛି ତା ପାଇଁ ପ୍ୟାର। दे दे प्यार दे, प्यार दे, प्यार दे रे, हमने प्यार दे।
ମନୁ,
ମନୁ ମନୁ କରୁଛି ମନୋରଞ୍ଜନ। ଡିଷ୍ଟର୍ବ ନ କରି ପଳେଇ ଯା।
ତୁ ମତେ ଜାଣିପାରୁନୁ ମନୁ, ଚିହ୍ନି ପାରୁନୁ ମତେ।
ନିଶାରେ ଚୁର ଥିଲା ବେଳେ ମୁଁ ତ ନିଜକୁ ଚିହ୍ନି ପାରୁନି, ସେତେବେଳେ ଆଉ କାହାକୁ ଚିହ୍ନିବି ଜାଣିବି କେମିତି?
ହେଲେ ମୁଁ ପୁରା କାଞ୍ଚନ।
କାଞ୍ଚନ? କୋଉ କାଞ୍ଚନ? କାଚ କାଞ୍ଚନ ନା ମଣିର କାଞ୍ଚନ? ଧେତେରି। ଭଳା ଯୋଉ କାଞ୍ଚନ ହଉ, ସେଥିରୁ ମୋର କଣ ଯାଏ ଆସେ?
ହେଲେ ମୁଁ ତୋ କାଞ୍ଚନ।
ଆରେ ମୋ କାଞ୍ଚନ ତ ଚାଲି ଯାଇଛି କାଞ୍ଚନପୁର।
ତଥାପି ଯଦି ମଣିଷ ଚିହ୍ନି ପାରୁନୁ, ତାହେଲେ ସେଗୁଡାକ ଏତେ ପିଉଛୁ କାହିଁକି?
ଓ କାଞ୍ଚନ, ତୁ ଆରେ ଏତେ ରାତିରେ ଏଠିକି ଆସିଛୁ କାହିଁକି?
ଟିକେ ବିଶ୍ୱାସକୁ ଭରସା କରି ସାହାରା ପାଇଁ ମୁଁ ତୋ ପାଖରେ ରହିବାକୁ ଆସିଛି।
ତୁ ମୋ ପାଖରେ ରହିବୁ?
ତୁ ଏମିତି ହସୁଛୁ କାହିଁକି?
ଆରେ କେମିତି ହସିବିନି? ମୁଁ ଗୋଟେ ଗୁଣ୍ଡା ବଦମାସ ଚରିତ୍ରହୀନ, ଆଉ ତୁ ସାମାଜିକ ସ୍ୱୀକୃତି ପାଇଥିବା ଗୋଟେ ଘରର କୁଳବୋହୂ ଜଣକ ବିବାହିତା ପତ୍ନୀ। ତୁ ଯେତେବେଳେ ମୋ ପାଖରେ ରହିବା କଥା କହୁଛୁ, ଆଉ ମତେ ହସ ଲାଗିବନି?
ତୋ ହସିବା ଯଦି ମୋ ପ୍ରତି ଆକ୍ଷେପ ହୁଏ, ମୋ ଆସିବାଟାକୁ ତୁ ମୋର ଅସହ୍ୟ ବୋଲି ଧରିନେ।
ମାନେ?
ତତେ ବାହା ହେଇ ତୋ ପତ୍ନୀ ସାଜି ଅବଶିଷ୍ଟ ଜୀବନ ଗୁଡାକ ମୁଁ ତୋ ପାଖରେ କଟେଇ ଦେବାକୁ ଚାହେଁ।
ହେଲେ ତୁ ବାହା ହେଇ ସାରିଛୁ, କାହାର ପତ୍ନୀ ସାଜି ସାରିଛୁ, ଆଉ ଥରେ ବିବାହ କରିବାର ନିଷ୍ପତ୍ତି କଣ ପାଇଁ?
ସେ ବିବାହ ଥିଲା ମୋ ପାଇଁ ଗୋଟେ ପ୍ରହସନ। ଏଇ ଭଲ ଭାବରେ ଦେଖ ମତେ, ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର।
କିନ୍ତୁ କାହିଁକି ତୋ ସ୍ୱାମୀ ଥାଉ ଥାଉ ତୋର ବିଧବା ବେଶ?
କାହିଁକି ନା ମୁଁ କଳଙ୍କର କଳା ଜଳରେ ଗାଧେଇ ପଡିଛି, ଯୋଉଥିପାଇଁ କି ମୋ କପାଳରେ ପଡିଛି କଳା ଓଢଣୀ।
କଳଙ୍କ କଳା ଓଢଣୀ ମାନେ?
ଏବେ ମୁଁ ତୋ ପିଲାର ମା ହବାକୁ ଯାଉଛି।
ମୋ ପିଲାର ମା? ଏଇ କଣ କହୁଛୁ ଏଇ?
ମିଛ କହୁନି ମନୁ। ସେଦିନ ରାତିର ସେଇ ଦୁର୍ବଳ ମୁହୂର୍ତ୍ତରେ ତୋ ସାଥିରେ ମୋର ଯୋଉ ଦେହର ସମ୍ପର୍କ ହେଇଥିଲା, ଇଏ ହଉଛି ତାରି ଫଳ।
ଖସି ଯିବା ପାଇଁ ଆଉ କୋଉ ବାଟ ପାଇଲୁନି, ଶେଷରେ ଗୋଟାଏ ରାତିର ସମ୍ପର୍କକୁ ଆଳ କରି ମତେ ବ୍ଲାକମେଲିଂ କରିବାକୁ ଆସ।
ନାଇଁ ମନୁ, ନାଇଁ, ତୁ ସେମିତି କହନି। ମୁଁ ମିଛ କହୁନି, ମତେ ବିଶ୍ୱାସ କର। ମୋ ଗର୍ଭରେ ସୃଷ୍ଟି ହେଇଥିବା ସନ୍ତାନର ବାପା ହଉଛୁ ତୁ।
ଆରେ କେମିତି ବିଶ୍ୱାସ କରିବି? ତୋ ସ୍ୱାମୀ କଣ ପାଇଁ ସେ ପିଲା ତାର ବାପ ହେଇପାରିବନି? ତୋ ସ୍ୱାମୀ କଣ ତୋ ଦେହଟାକୁ ଉପଭୋଗ କରିନି?
ହଁ, 4 ବର୍ଷ ଧରି ସେ ମୋ ଦେହକୁ ଉପଭୋଗ କରିଛନ୍ତି।
4 ବର୍ଷ ସ୍ୱାମୀ ସହିତ ସଂସାର କରି ସାରିବା ପରେ ତୁ ଯେତେବେଳେ ମା ହେଇପାରିଲୁନି, ଆଉ ଗୋଟାଏ ରାତି ମୋ ସହିତ ଦେହର ସମ୍ପର୍କ ରଖି ତୁ ମା ହେଇଗଲୁ କେମିତି?
ହଁ, ସେମିତି ହେଇଛି। କାହିଁକି ନା ମା ହିଁ କହିପାରେ ତା ଗର୍ଭସ୍ଥ ସନ୍ତାନର ବାପା କିଏ।
ଆରେ ମୁଁ ଯେ ବାପା, କଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ ହେଉଛି ମୋର ବିଶ୍ୱାସ।
ସେ ବିଶ୍ୱାସ ମୁଁ ଗ୍ରହଣ କରିପାରିବିନି।
ତାହେଲେ ତୁ ମତେ ବିବାହ କରିବୁନି?
ଆରେ ବିବାହ କରିବା ତ ଦୂରର କଥା, ଏଭଳି ପରିସ୍ଥିତିରେ ତତେ ପାଖରେ ରଖିବା ପାଇଁ ମଧ୍ୟ ଇଚ୍ଛା କରେନି।
ଏତେ ନିଷ୍ଠୁର ତୁ ହେଇପାରୁଛୁ?
4 ବର୍ଷ ସ୍ୱାମୀ ସହିତ ସଂସାର କଲୁ, ନିଜ ସ୍ୱାମୀ ତତେ ପାଖରେ ରଖୁନି, ଆଉ ଗୋଟେ ରାତି ତୋ ସହିତ ସମ୍ପର୍କ କରି ମୁଁ ତତେ କାହିଁକି ପାଖରେ ରଖିବି?
କାହିଁକି ନା ସେଇ ଗୋଟିଏ ରାତିର ସମ୍ପର୍କରେ ମୋ ଜୀବନର ଗତିପଥ ଆଜି ବଦଳି ଯିବାକୁ ବସିଛି।
ଓ ସେଥିରୁ ମୋର କଣ ଯାଏ ଆସେ? ମତେ ଗୁଣ୍ଡା ବଦମାସ କରି ଆଉ କାହାକୁ ବାହାରି ଘର ସଂସାର କଲୁ, ଆଉ ଆଜି ତୋ ଭଳିକା ଚରିତ୍ରହୀନା ବେଶ୍ୟାକୁ ମୁଁ ବିବାହ କରି ମୋ ପତ୍ନୀ କରିପାରିବିନି।
କଣ କହିଲୁ ମନୁ? ମୁଁ ଗୋଟେ ଚରିତ୍ରହୀନ ବେଶ୍ୟା?
ଆରେ ନୁହେଁ ତ ଆଉ କଣ? ସ୍ୱାମୀ ଥାଉ ଥାଉ ଯେତେବେଳେ ତୁ ମୋ ସହିତ ଦେହର ସମ୍ପର୍କ ରଖିପାରିଲୁ, ସେତେବେଳେ ଆଉ କେତେ ଜଣଙ୍କ ସହିତ
ମୁଁ ସେମିତି କରି ମୋ ଚରିତ୍ରରେ କଳଙ୍କ ଲଗାଇ ୟା ବୋଲି ତୁ ମତେ ବାରବଧୂ ସଜେଇ ବେଶ୍ୟାର ଉପାଧି ଦେଇ ମୋ କପାଳରେ ତୁ କଳା ଓଢଣୀ ପକେଇ
ମୋ ଉପରୁ ହାତ ଉଠେଇ ତୁ କିଛି ଠିକ କଲୁନି।
ପାରୁଛୁ ଯଦି ମୋ ତଣ୍ଟି ଚିପି ତୁ ମତେ ଏଠି ଶେଷ କରି, କିନ୍ତୁ ମତେ ବେଶ୍ୟା ବୋଲି କହି ମୋ ବିଶ୍ୱାସ ଭରସାକୁ ପଡି ପାଉଁଶ ତୁ ମତେ ଅସହାୟ ଭାବେ ଯେମିତି ଏ ଘରୁ ତଡ଼ି ଦଉଛୁ, ମୁଁ ଯେ ବଞ୍ଚିଛି ବୋଲି ଆଉ ଅନୁଭବ କରିପାରୁନି। ହେଲେ ଯିବା ବେଳେ ମୁଁ ତତେ ଗୋଟିଏ କଥା କହିଛି, ଯିଏ ଅସହାୟ ସେ ହିଁ ବୁଝିପାରେ ଅସହାୟତାର କଷ୍ଟ ଯନ୍ତ୍ରଣା। ଆଉ ଯଦି ମୁଁ ଜୀବନରେ କେବେ ବଞ୍ଚି ରହେ, ତୋର ଅସହାୟତା ପାଇଁ ଯଦି କେବେ ମୋର ସାହାଯ୍ୟ ଲୋଡ଼ା ହୁଏ, ତାହେଲେ ମୁଁ ତୋତେ ସେଇଦିନ ଠିକ ବୁଝେଇଦେବି ଆଶ୍ରୟର ଆବଶ୍ୟକତା କଣ। ଏ କଳଙ୍କିନୀ କାଞ୍ଚନ, ଏ କଳଙ୍କିନୀ କାଞ୍ଚନ ଆଜି ତା ଦୁଆରୁ ଫେରି ଯାଉଛି କପାଳରେ କଳା ଓଢଣୀ ପକେଇ। ଆଜି ଧରିନେବ ଏ କାଞ୍ଚନ ତୋ ପାଇଁ ମରିଗଲା।
ପ୍ରେମ ବଦଳରେ ମିଳେ ଖାଲି କୋହ, ନିଜର ହୁଏ ନା ନିଜ ଆଖି ଲୁହ। ପ୍ରେମ ବଦଳରେ ମିଳେ ଖାଲି କୋହ, ନିଜର ହୁଏ ନା ନିଜ ଆଖି ଲୁହ।
କହିଲୁ, ସଂସାର କରିବା ପାଇଁ କେତେ ଟଙ୍କା ସଞ୍ଚୟ କରି ରଖିଲୁ?
କଣ କଣ? ଆଲୋ ରଖୁଛି ରଖୁଛି ଲୋ, ତୁ ଜମାରୁ ବ୍ୟସ୍ତ ହନା, ଦେଖିବୁ ତତେ ଜମାରୁ ଅଭାବରେ ରଖିବିନି।
ଆଚ୍ଛା ମତେ କହିଲୁ, ବାହାଘର ପରେ ଯୋଉଟା ହୁଏ ସେଇଟା କୋଉଠି ହଉନି ଭାଇ?
କଣ? ଯୋଉ ଇଏ କୋଉଟା?
ସେଇଟା ମୁଁ
ଇଏ କୋଉଟା ମ? କଣ ଖୋଲିକି କହୁନୁ କୋଉଟା?
ଖୋଲିକିରି କହିବି, ଯୋଉଟା ପ୍ରଥମ ଥର ପାଇଁ ହୁଏ।
ହଁ, ଖୋଲିକି କହ। ପ୍ରଥମ ଇରେ ହେ, ଆଲୋ ଚଉଠି ଚଉଠି କଥା କହୁଛୁ କି ଲୋ?
ପୋଲିସ ଚାକିରି କରି କହିଲା କଣ ନା ଚଉଠି ଚଉଠି ହନିମୁନ ହନିମୁନ।
ହଁ, କଣ କଣ? ହଁ ବା, ସେଇ ଚଉଠି ହନିମୁନ ଗୋଟାଏ କଥା।
ସେ ହନିମୁନଟା କୋଉଠି ହବ କହିଲୁ?
ଗୋଟେ ବଢିଆ ଜାଗାରେ ହବ।
ସେ ଭଲ ଜାଗାଟା କୋଉଠି ବାହାର?
କଥା କଣ କି, ମତେ ଯୋଉ କ୍ୱାର୍ଟରଟା ମିଳିନି ବେ, ସେଇଟା ବ୍ରିଟିଶ ଅମଳର।
ଛି,
ଛାତରୁ ପାଣି ଖାଲି ଟପ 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 କରି ଗଳୁଛି। ବର୍ଷା ନହେଲେ ବି କାକର ପଡି ଆମ ଚଉଠି ନାଇଁ ହିଟ୍ ପୁରା ଥଣ୍ଡା ହେଇଯିବ। ମଇନା।
କଣ
ମଇନା ମା, ସେଦିନ ରାତିରେ ଆମେ ଗୋଟେ କାମ କରିବା। ଏବେ ତ ଥାନାରେ କିଛି କେସ୍ ନାହିଁ, ଥାନା ପୁରା ଫାଙ୍କା। ସେଦିନ ରାତିରେ ଆମେ ଥାନା ଭିତରେ କେହି ନାହାନ୍ତି, ବଢିଆ ହବ।
ସେସବୁ ହେଇପାରିବନି।
ମାନେ ହଁ,
ମତେ ଯଦି ହନିମୁନ ପାଇଁ ସିମଲା କି ଦାର୍ଜିଲିଂ ନବୁ ତାହେଲେ ମୁଁ ତତେ ବାହା ହେବି, ନହେଲେ ତୋ ବାଟରେ ତୁ, ମୋ ବାଟରେ ମୁଁ।
ଆଲୋ ଦେଖୁଛୁ ପରା, ଥାନାକୁ କିଛି କେସ୍ ଆସୁନି କି ଓପିରି ହଉନି। ଏତେ ସପନକୁ ଟଙ୍କା କୋଉଠୁ ଆଣିବି କହିଲୁ?
ତା ନହେଲେ
ତା ନହେଲେ
ଯାହା ପାଖରେ ଟଙ୍କା ଥିବ ମୁଁ ତାକୁ ବାହା ହେବି।
କଣ ଏ ରଖ ବେ, ତୋ ବାହାଘର ସାର୍ ଆସିଗଲେ।
ମାଧବ, ମାଧବ, ମଇନା, ମଇନା, ଇଡିଅଟ! ଥାନା ଭିତରେ ଶୋଇଛ କଣ ବେ? କିଛି କେସ୍ ଆସିଛି? ଆବେ ତମମାନଙ୍କୁ କଣ ପଚାରିଲି? ଆବେ ତମମାନଙ୍କୁ କଣ ପଚାରିଲି? ମୋ କଥା ତମକୁ ଶୁଭୁଛି ନା ନାହିଁ?
କୋଉ କଥା ସାରେ?
ଆଜି ଥାନାକୁ କିଛି କେସ୍ ଆସିଥିଲା କି?
କେସ୍ ଆଉ କାଇଁ ସାରେ, ଥାନା ଦୁଆର ମୁହଁ ତ ମୁହଁ, 200 ମିଟର ଯାଏ କାଉ କୋଇଲିଙ୍କର ଶବ୍ଦ ବି ଶୁଭୁନି ସାର୍। ମତେ ଯା ଲାଗୁଛି ଏଠି ଥାନା ଅଛି ବୋଲି ଲୋକମାନେ ବୋଧେ ଭୁଲିଗଲେଣି।
ମନେ ପକେଇ ଦିଅ, ମନେ ପକେଇ ଦିଅ, ଲୋକମାନଙ୍କୁ ଟିକେ ମନେ ପକେଇ ଦିଅ।
ତାହେଲେ ମୁଁ ଯାଉଛି ସାର୍, ସେ ରକି ସାଧୁ ବାଲାକୁ ଡାକିଦେବି।
କୁଆଡେ?
ଗୋଟାଏ ଦିନ ମାଇକି ବୁଲେଇ ଦେଲେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସବାଇ ଘରେ ଆସିଲ, ଶୀଘ୍ର ଶୀଘ୍ର ଆମ ଥାନା ଭିତରକୁ ଚାଲି ଆସନ୍ତୁ, ଚାଲି ଆସନ୍ତୁ, ଚାଲି ଆସନ୍ତୁ, ଚାଲି ଆସନ୍ତୁ।
Shut up! ମାଇକି ଲଗେଇ ହଲ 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 କହି ଲୋକମାନଙ୍କୁ ଜଣେଇବୁ ନାହିଁ?
ନାଇଁ ସାରେ, ସେଥିରେ ପଇସା ଖର୍ଚ୍ଚ ହବ, ତାଠୁ ବରଂ ଭଲ ହବ ମୁଁ ଯାଉଛି ଗୋଟେ ଘଣ୍ଟଟେ ଧରିକି ଯିବି, ଏଇ ଆଖ ପାଖରେ ବାଡ଼େଇ ଦେଇ କହିକି ଆସିବି, ଡାଉନ ଡାଉନ ଡାଉନ।
Oh, I say you shut up! ତମମାନଙ୍କର ସେଟା ମୁଣ୍ଡ ନା ଆଉ କଣ? କିଏ ତମମାନଙ୍କୁ ପୋଲିସ ଚାକିରି ଦେଇଛି? କିଏ ପୋଲିସ ଚାକିରି ଦେଇଛି?
ଆମ ଡିପାର୍ଟମେଣ୍ଟ ଦେଇଛି ସାର୍।
ଓହୋ, ରଙ୍ଗ ସିଲେକ୍ସନ।
ହେଲେ ସାର୍, ଆପଣ ତ ରାଇଟ୍ ସିଲେକ୍ସନ, ଆପଣ କଣ ଗୋଟେ ବ୍ୟବସ୍ଥା କରୁନାହାନ୍ତି?
କଣ?
ହେଲେ ସାର୍, ମୋତେ ଯାହା ଲାଗୁଛି ନୂଆ ଥାନା ବାବୁ ଏଠିକି ନ ଆସିବା ପର୍ଯ୍ୟନ୍ତ ଲୋକମାନଙ୍କର ପୋଲିସ ଉପରେ ଭରସା ଆସିବନି କି ଥାନାକୁ କିଛି କେସ୍ ଆସିବନି। କହିଲା ଭଳିଆ ଖୋଦ ଥାନା ଆଗରେ ଇନ୍ସପେକ୍ଟରର ମର୍ଡରଟି।
ବାସ୍ ବାସ୍ ବାସ୍, ଯଦି ଭରସା ପାଉନି ତାହେଲେ ସେମାନଙ୍କ ମନରେ ଭରସା ସୃଷ୍ଟି କର। ଥାନା ଭିତରେ ବସି ଏମିତି ହେ ହେ ଫେ ଫେ କିଛି ଲାଭ ହବନି। ହଁ, ଖାଲି ଦରମା ଟଙ୍କାରେ କଣ ମଣିଷ ଚଳିପାରିବ?
କାଇଁ, ଆପଣଙ୍କର କଣ ଅସୁବିଧା ଅଛି କି ସାର୍? ମାନଗୋବିନ୍ଦ ବାବୁ ଅଛନ୍ତି ନା?
ଆରେ ସେ ବି ବର୍ତ୍ତମାନ ବହୁତ ଟେନସନରେ ଅଛନ୍ତି, ସେଠୁ ବି କିଛି ବଟି ମିଳୁନି, ପୁରା ଫାଙ୍କା।
ଆପଣ ଯାଇଥିଲେ ଏବେ ନେଇକି ଆଣିଲେ ନା?
ନା ନା ନା,
ପୋଲିସ ପରିଚାଳକ ଭଲ ଭାବେ ଚିହ୍ନିଛି, ଜାଣିଛି ମୁଁ। କାହିଁକି ମୁଁ ସବୁ ତମ ସପକ୍ଷରେ ଅଛି ବୋଲି। ତମେ ଆଜିକାଲି ଟୋକାମାନଙ୍କ ବର୍ତ୍ତମାନ ପାଇଁ ଖୁସି ହୁଅ, ହେଲେ ମୋ ପାଖରେ ଶାସନ କରିବନି।
ଏ ମିଷ୍ଟର, ଭଲରେ କହୁଛି, ଥାନା ଭିତରକୁ ଚାଲ, ତା ନହେଲେ ଏଉଠୁ ଚିତ୍କାର କରି
ଥାଉ, ଚିତ୍କାର କରି ସେଠୁ କହିବା କିଛି ଦରକାର ନାହିଁ। ଆସ, ଭିତରକୁ ଆସ, ଆସ।
ସାରେ, ସାରେ, କେସ୍ ଆସିଗଲା ସାରେ। ଦେଖିଛୁ କି ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି?
ହଁ ହଁ ହଁ,
କୋଉ ଦିଗରେ?
ଏଇ ଦିଗରେ ପରା।
ଏଇଟା ବା ଉତ୍ତର ଦିଗ ଇଏ।
ଏ ଥାନାରେ ମହେଶ ମହାନ୍ତି ଥିଲେ ଉତ୍ତର ଦିଗରେ ବି ସୂର୍ଯ୍ୟ ଉଦୟ ହବ।
ନମସ୍କାର ସାର୍। ଆଜ୍ଞା।
କଣ ହେଲା?
କଣ ହେଲା?
ମୁଁ ତମ ବିରୁଦ୍ଧରେ ଅଭିଯୋଗ କରିବାକୁ ଅଛି, ତମେ କଣ ମୋ ସହ ମିଶି ଥାନାକୁ ନମସ୍କାର କରୁଛ?
ଏ ଭଗବାନ, ମୁଁ କଣ କରିବି? ମୁଁ ନମସ୍କାର କଲାବେଳେ ତମେ କାହିଁ ନମସ୍କାର କରୁଛ?
ଛାଡ଼ ସେ କଥା, କଣ ହେଇଛି କୁହ, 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 କଣ ହେଇଛି କୁହ।
ନାଇଁ ସାର୍, ମାନେ କଥା କଣ କି, ରାସ୍ତାରେ ଆସିଲା ବେଳେ ଇଏ ମତେ କମେଣ୍ଟ ମାରୁଛନ୍ତି ସାର୍।
କଣ? ଆଚ୍ଛା।
ନାଇଁ, ମିଛ କଥା ସାର୍, ମିଛ କଥା।
ମିଛ କଥା? ତମେ ପିଛା କରିନଥିଲ?
ମୁଁ ତ ପିଛା କରୁଥିଲି, ତମେ କେମିତି ଜାଣିଲ?
କେମିତି ଜାଣିଲି? ପଛକୁ ଚାହିଁ ଜାଣିଲି।
ରାଇଟ୍ ଦ ପଏଣ୍ଟ ସାର୍। ସେ ତମ ଆଗେ ଆଗେ ଯାଉଥିଲେ, ବାରମ୍ବାର ବୁଲିକି ପଛକୁ କାହିଁକି ଯାଉଥିଲେ କଥା।
ଜବରଦସ୍ତ କେସ୍ ସାରେ, ଠୁକି ଦିଅନ୍ତୁ, ଠୁକି ଦିଅନ୍ତୁ, ଏ ଦିଟାକୁ ନେଇ ଭଲ ଭାବରେ ଠୁକି ଦିଅନ୍ତୁ।
ହଁ, ମନକୁ ମନ ଠୁକିଦବ, ଆଉ ମନକୁ ମନ ନେଇ ଭିତରେ ଠୁକିଦବ। ସେ ମୋ ପଛରେ ଗୀତ ଗାଇ ହୁଇସିଲ ମାରିବେ, ମୁଁ ପଛକୁ ଚାହିଁ ନଥାନ୍ତି, କଣ ଆଗକୁ
ତାଙ୍କର
ରାସ୍ତା ତାଙ୍କ ବାପା ସମ୍ପତ୍ତି
କଣ?
ଖବରଦାର କହିଦଉଛି, ମୋ ବାପା ନା ଧରନି, ତା ନହେଲେ।
ଦେଖନ୍ତୁ ସାର୍।
ଥାନା ଭିତରେ ତମେ ଯଦି ବେପୁରୁଆ କଥାବାର୍ତ୍ତା ହେଇପାରୁଛ, ତାହେଲେ ରାସ୍ତା ଉପରେ କଣ ଘଟିଥିବ ମୁଁ ଠିକ ଜାଣିପାରୁଛି।
ସାର୍,
ତେଣୁ ତମେ ଦି ଜଣ ହଉଛ ଅପରାଧୀ, ଦଫା ଲଗେଇଦେବି। ମାଧବ, ମଇନା, ଏ ଦି ଜଣଙ୍କୁ ନେଇ ଅଲଗା ଅଲଗା ହାଜତ ଭିତରେ ପୁରେଇ ଦିଅ। ଗୋଟିଏ ରାତି ହାଜତ ଭିତରେ ରହିଗଲେ ପିଲେ ବଳେ ବଳେ ବାହାରକୁ ଆସିବେ।
କିନ୍ତୁ ସାର୍
ନୋ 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 ନୋ, କିନ୍ତୁ କିଛି ଶୁଣିବିନି କିଛି। ଏମାନଙ୍କୁ ତୁରନ୍ତ ହାଜତ ଭିତରେ ପୁରେଇ ମତେ ଦେଖା କର। ମୁଁ ଏମାନଙ୍କ ଫାଇଲ ରେଡି କରୁଛି, ମୁଁ ଦଫା ଲଗେଇଦେବି।
ଆଉ କମେଣ୍ଟ ମରା ବାବୁ, ଠିଆ ହେଇ ରହିଲ କାହିଁକି? ଏଥର ଭିତରକୁ ଚାଲ।
ନାଇଁ, ମାନେ କଥା କଣ କି,
ହଁ, କଥା ଅଛି। ତୁମେ ଚାହିଁଲେ ଭିତରକୁ ଯିବା ବଦଳରେ ବାହାରକୁ ଯାଇପାରିବ।
କେମିତି?
କିଛି ମା ଛାଡ଼, କେସ୍ ଦଫା ରଫା ହେଇଯିବ। ନହେଲେ କହିଗଲେନି ଦଫା ଲଗେଇଦେବେ, ହାଜତ ଭିତରେ ବସିକିରି ଗୁଡାଏ ମାଡ଼ ଖାଇବ।
ନାଇଁ ଦେଖନ୍ତୁ, ମାଡ଼କୁ ଆଜ୍ଞା ମୋର ପ୍ରବଳ ଭୟ। ଆଚ୍ଛା, ଏ ମାଲ ଛାଡ଼ କଣ କହିଲ ବୁଝିପାରିଲିନି।
କଣ ବୁଝିପାରୁନ? ବୁଝିପାରୁନାହାନ୍ତି? ମାଲ ଛାଡ଼, ମାଲ ଛାଡ଼ ମାନେ ହାତ ଗୁଞ୍ଜା, ହାତ ଗୁଞ୍ଜା।
ହାତ ଗୁଞ୍ଜା, ତାମାନେ ତମ ସାର୍ ଲାଞ୍ଚ ନିଅନ୍ତି?
ହଁ, ନିଅନ୍ତି ମାନେ ପୁରା ସମୁଦ୍ରଟାକୁ ପିଇଯିବେ ପରା। ଆମ ପାଇଁ ବୋତଲ ପାଣି ହେଲେ ସଫିସିଏଣ୍ଟ।
ଆଚ୍ଛା, 500 ଚଳିବ?
500 ଛୋଟ ନୋଟରେ କାମ ନାହିଁ, ବଡ ନୋଟ, ବଡ ନୋଟ, ଗୋଲାପି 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 ଗୋଲାପି, କମ ସେ କମ 2000 ରୁପିଆ।
ଆଉ
ଏଇ ରୁହ, କହିଲେ କହିଲେ କମ ସେ କମ 2000 ରୁପିଆ। ରୁହ ରୁହ, ମୁଁ ଏବେ ଯାଇ ଥାନାକୁ କହୁଛି ତମେ ଲାଞ୍ଚ ଦେଇ ଖସିବ। ଏଥିରେ ଶୁଣିଲେ କଣ?
ଓ ମ୍ୟାଡାମ, ଭିତରକୁ ଯିବାକୁ ଇଚ୍ଛା କରନି। ଏଇଟା ହେଲା ଥାନା, ଆଉ ଥାନା ବାଲା ଆଗରେ ଝିଅମାନେ ନଖରା ବି ଦେଖେଇଲେ ଆଉ ଗୋଟେ ଅଲଗା ରୁମ ଅଛି, ସେଇଠିକି ଚାଲିଯିବ। ଆଉ ରାତି ସାରା ଯାହା ହବ ଅଖା ଧୋଉଥିବ, ଗୁଣ ଗାଉଥିବ।
ନାଇଁ ନାଇଁ ନାଇଁ, ଦେଖ, ମୋର ଅଖା ଧୋଇବାର ନାହିଁ କି ଗୁଣ ଗାଇବାର ନାହିଁ, ମୋର କିଛି ଅଭିଯୋଗ କରିବା ନାହିଁ। ମୁଁ
ଏ, ରୁହ, ରୁହ। ଏଠିକି ଏଠିକି ଏଠିକି
ଏତିକି ମାନେ
ନା ନା, କଣ ତୁମେ ପରା ଅଭିଯୋଗ କରି
ଦୌଡୁଛି ଦୌଡୁଛି।
ହଁ, ମୁଁ ଫେରେଇ ନଉଛି।
ସାରିଛ? ସାରେ ଭିତରକୁ ଯାଇଛନ୍ତି ଫାଇଲ ରେଡି କରିବା ପାଇଁ।
ମାଲ ଛାଡ, ତମେ ବି ଖସିଯିବ।
ମୁଁ
ସାର୍, ସେ ଅଭିଯୋଗକାରୀ ହିଁ ମାଲ ଛାଡ଼ିବେ, ମୋ ଅପରାଧରୁ ଖସିଯିବା ପାଇଁ ବି।
ଦି ଜଣ, ଦି ଜଣ।
ପାଇଁ ବି ଏ ଥାନାକୁ କେସ୍ ଆସିଲେ ଆସାମୀ ମୁଦାଲା ଦୁଇ ପକ୍ଷଙ୍କୁ ମାଲ ଛାଡ଼ିବାକୁ ହୁଏ।
ଆଚ୍ଛା,
ଏଇଟା ହଉଛି ଥାନାର ପ୍ରାଚୀନ ପରମ୍ପରା।
ଯାଏ ଏମାନଙ୍କୁ ହାଜତ ଭିତରକୁ ନେଇ କାହିଁକି? କଣ ପାଇଁ ହାଜତ ଭିତରକୁ ନେଇ? କଣ କୁହ କୁହ।
ସାର୍, ସାର୍, ମୋର କିଛି ଅଭିଯୋଗ କରିବା ନାହିଁ ସାର୍, ମୋ କେସ୍ ମୁଁ ଫେରେଇ ନେଉଛି।
ହଁ, ଚଳିବ, ତମେ ଏଥର ଆସିପାର। ବେପାରଟା କରି ଏଠିକି ଚାହିଁଛୁ କଣ? ଏଟାକୁ ନେଇ ହାଜତ ଭିତରେ ପୁରେଇ ଦିଏ। ଥରେ ପୋଲିସ ବାଡ଼ିଆ ଖାଇଗଲେ ମୋର ରାସ୍ତାରେ ରସିକ ପଣ୍ଡା ଏକାଥରେ ଛାଡ଼ିବ। ନେଇ ଯା।
ଏ ରୁହ ରୁହ ସାର୍, ସେ ତାଙ୍କ ଏଫଆଇଆର ଫେର ନେଲେ, ମୁଁ ପୁଣି ହାତ ଭିତରୁ ଯିବି କାହିଁକି?
ଆଉ ଥାନାଟା ତୋ ପାଇଁ ଦେବାଦେବୀ ମନ୍ଦିର, ଦର୍ଶନ କରିବୁ, ଭଣ୍ଡା ଥାନାରେ କିଛି ଦାନ ଦକ୍ଷିଣା ଦେଇ ଚାଲିଯିବୁ। ମାଲ ଛାଡ଼।
ହଁ, ନିଅନ୍ତୁ ନିଅନ୍ତୁ, ସେଥିରେ 2000 ମୁଁ ଦଉଛି, 2000 2000।
2000 ହବନି, ହବନି, ହବନି।
ହବନି ମାନେ?
ମୁତଲା ଦେଇଛି 2 ମାନେ ଆସାମୀ ଦବ 4।
ବିନା ଅପରାଧରେ 4000, ଏଟା ଥାନା ନା ଲାଞ୍ଚ ଖାନା କଣ ଏଟା?
କଣ ଏଟା ବିନା ଅପରାଧ?
ଇନ୍ସପେକ୍ଟର କମଲ କିଶୋର ଜଏନ୍ କରିବା ପାଇଁ ଆସିଛି। ତମ କୀର୍ତ୍ତିକଳାପ ଉପରେ ସବୁ ନଜର ରଖୁଥିଲି, ବର୍ତ୍ତମାନ ଲାଞ୍ଚ ନେଉଥିବା ଅପରାଧରେ ତମ ସମସ୍ତଙ୍କୁ ସସ୍ପେଣ୍ଡ କରିଦେଇପାରେ।
ଭୁଲ ହେଇଯାଇଛି ସାର୍, ଏମିତି ଭୁଲ ଆଉ ଜୀବନରେ କେବେ ହବନି।
ସୁଧୁରି ଯାଅ, ଇନ୍ସପେକ୍ଟର କମଲ କିଶୋର ଆସିଗଲା।
Yes sir,
ଯାଅ, ମୋ ଟେବୁଲ ରେଡି କର।
yes sir.
କଣ ହେଲା ତମେ?
ଆଉ କହିବାକୁ ପଡିବନି ସାର୍, ଏଇ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ କ୍ୱାର୍ଟର ସଫା କରିକି ପୁରା ରେଡି କରିଦବୁ। ଚାଲ ମଇନା, ଚାଲ ଚାଲ।
ଆରେ ବାह, ଆରେ ବିନି, କଣ ଆକ୍ଟିଂ କଲ ବେ, ବାହ! ମୁଁ ବି ବୁଝିପାରିଲି ତମେ ବିନି ନା ଆଉ କଂଗ୍ରାଚୁଲେସନ।
ଥାଉ ଥାଉ ଥାଉ, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ଏବେ ତ ଚାକିରି ହେଇଗଲା, ପ୍ରୋବ୍ଲେମ ହବ। ମତେ ଖାଲି ଗୋଟେ କଥା କୁହ, ପତ୍ନୀର ଡ୍ୟୁଟିଟା ମତେ କେବେଠାରୁ କରିବ?
ଆହୁରି 5 ବର୍ଷ ପରେ।
କଣ ହେଲା? 5 ବର୍ଷ?
ହଁ,
ନାଇଁ ନାଇଁ ନାଇଁ, ହେଇପାରିବନି। ଦେଖ, 5 ମାସ ଭିତରେ ଯଦି ଆମ ବାହାଘରଟା ନ ହୁଏ, ତାହେଲେ ମୁଁ ସତ କହୁଛି, ତମ ପ୍ରେମିକା ପଦବୀ ରିଜାଇନ କରି ମୁଁ ଆଉ କାହାକୁ।
ଏଇ ରୁହ, ଖୁବ ଶୀଘ୍ର ବ୍ୟବସ୍ଥା କରିବାକୁ ପଡ଼ିବ କି?
ତାପରେ ବାହାଘର, ତାପରେ ଆମେ ଗଢ଼ିବା ଏକ ଛୋଟ ସଂସାର।
ଇନ୍ଦ୍ର ଭୁବନର ରାଜା ହଉଛନ୍ତି ଆମ ବାବୁ। ସହର ସାରା ତାଙ୍କ ନାଁରେ ଡାକ ଅଛି। ଆଉ
ଏଇ ଦେଖିଲ ଦେଖିଲ, ଏ ଚଟାଣ ପଟେ କେମିତି ଚିକ୍ ଚିକ୍ ମାରୁଛି।
ହେଇଟି ଅନେଇଲୁ, ଧୀରେ ଧୀରେ ପାଦ ପକେଇ ଚାଲିବୁ, ନହେଲେ ଗୋଡ ଖସିଯିବ ରେ, ପଡିଯିବୁ।
କାହିଁ, ତମ ବାବୁ ତ କୁଆଡେ ଦେଖାଯାଉନାହାନ୍ତି, କୁଆଡେ ଗଲେ କି ତମ ବାବୁ?
ସେ ଭିତରେ ଅଛନ୍ତି, ବାହାରକୁ ଆସିଲେ ଯାଇ ଦେଖାହବ। ହେଲା, ଚୁପଚାପ ସେ ଠିଆ ହ।
ରମେଶ, କେତେବେଳେ?
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର ନମସ୍କାର।
ଏଇ ସାଙ୍ଗେ ସାଙ୍ଗେ ଗାଁରୁ ଆଇଲି। ହଁ, ଏଇ
ଭଲ ଲାଗୁଛି।
ଇଏ ହଉଛନ୍ତି ମଣି ଗୁମାସ୍ତା, ଆମ ବାବୁଙ୍କର ଖାସ ଲୋକ। ଯା ପ୍ରଣାମ କରିବୁ ଯା।
ହେଲା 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 ହେଲା। କଇଁ ସୁଲକ୍ଷଣୀ ହେଇଥା, କାଚ ସୁନ୍ଦର ବଜ୍ର ହଉ, ପାଚିଲା ବାଳରେ ସିନ୍ଦୁର ଧାଉଁତା। ଆଉ ରମା ରେ, ଭଲରେ ଭଲରେ ବାହାଘର କାମ ସରିଲା,
ହଁ ଆଜ୍ଞା, ବାହାଘର କାମ ବହୁତ ଭଲରେ ହେଇଗଲା, କିଛି ହେଇନି।
ଝାମେଲା ଘାଣ୍ଟି କିଛି ହେଇନି? ଆଉ ଭଲ।
ଏ ମଣି ବାବୁ, ବାବୁ ଭିତରେ ଅଛନ୍ତି ନା?
ହଁ, ଅଛନ୍ତି ଯେ, ହେଲେ ଭାରି ଟେନସନରେ ଅଛନ୍ତି। କାହିଁକି? ଏ କାଲିଠାରୁ ପାକିସ୍ତାନରୁ ଫେରିଲା ବେଳକୁ କଣ ହେଇଛି କେଜାଣି, ଫୋନ ଧରି ଖାଲି ସମସ୍ତଙ୍କ ଉପରେ ଗର୍ଜନ କରୁଛି।
ଧରି ଆଣେ ହାରାମଜାଦା ସରକା ବଚ୍ଚାକୁ। ଏଇଟା ମାନଗୋବିନ୍ଦ ମାନସିଂହର ଇଲାକା। ମୋ ଇଲାକା ଭିତରେ ପଶିବା ପାଇଁ ସେ ହାରାମଜାଦା ସାହସ କଲା କେମିତି? ନାଇଁ ନାଇଁ, ସେମିତି ନାଇଁ। ତା ପିଠିରେ ହଣ୍ଟର ମାରି ତା ଚମଡ଼ା ଉତାରି ଦେଇ ଲୁଣ ଛାଟି ଦିଅ। ତାପରେ ଠିକ ବୁଝିପାରିବ ଯେ ମାନଗୋବିନ୍ଦ ମାନସିଂହ ସହିତ ଶତ୍ରୁତା କଲେ ଫଳଟା କେତେ ଭୟଙ୍କର ହୁଏ। ବାସ୍।
ଆଜ୍ଞା, ରମେଶର ନୂଆ କନ୍ୟା, ବାହାଘର ସରିଗଲା ତ ଆଶୀର୍ବାଦ ନେବାକୁ ଆସିଛନ୍ତି।
ଆରେ ମୁଁ ତ ଭୁଲି ଯାଇଥିଲି।
ଆଜ୍ଞା ଆଜ୍ଞା।
ଉଠ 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 ଉଠ। ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆଚ୍ଛା, ସୁନ୍ଦରୀ ନାଁ କଣ?
ବାବୁ, ଇଏ ରୂପା।
ତୁ କଣ ପାଇଁ କହିଲୁ କି? ସେ କଣ ମୁଖ ଖୋଲିଲେ ସିନା ଦୁଃଖ ଯିବ। ଦୁର୍ବକ କୋଉଟା?
ସୁନ୍ଦର, ବହୁତ ସୁନ୍ଦର। ନାଁଟା ଯେମିତି ସୁନ୍ଦର, ଚେହେରା ମଧ୍ୟ ରୂପା ଭଳି ଦେଖିବା ପାଇଁ ଚକ୍ ଚକ୍।
ଦୂରେଇ ଯା, ବାବୁଙ୍କ ପାଖକୁ ଲାଗିକିରି ଠିଆ ହ। ଆରେ ବାବୁ ଆମର ସାକ୍ଷାତ ଦୟାର ଅବତାର, ତାଙ୍କ ଶୁଭ ଦୃଷ୍ଟି ପଡ଼ିଲେ ନା ତମ ଦି ଜଣଙ୍କ ଦୁଃଖ ଦୂର ହେଇଯିବ।
ଆରେ ନାଇଁ ନାଇଁ ନାଇଁ, ମଣି ଭୁଲ କହୁଛି। ଦୟା କରିବାକୁ ମୁଁ କିଏ? ସବୁ ତ ସେ ଉପର ବାଲାର କଥା, ମୁଁ କେବଳ ମାଧ୍ୟମଟିଏ।
ବାବୁ, ରୂପା କହୁଛି ଆପଣଙ୍କ ଫାର୍ମରେ ଚାକିରି କରିବ।
ଭଡା କେତେ?
ମୁଁ ମାଇନା ଯାଇ ପଡିଛି ବାବୁ।
ବାବୁ, ପାଠ ସିନା କମ ପଢିଛି, ହେଲେ ସୁନ୍ଦର ଗୀତ ଗାଇ ଜାଣେ, ଆଉ ଭଲ ନାଚି ବି ଜାଣେ।
କଣ କହୁଛୁ, ନାଚି ଜାଣିଛୁ?
ଓ
ଚାକିରି କଣ ପାଇଁ କରିବ ବେ?
ଚାକିରି ନ କଲେ ଆମେ ଚଳିବୁ କେମିତି ଯେ? ତାଙ୍କର ତ ଅଳ୍ପ ଦରମା, ଭଡା ଘରଟିଏ ବି ନେଇ ପାରୁନାହାନ୍ତି, ଅଫିସ ଭିତରେ ପୁଣି ରହୁଛନ୍ତି। ଚାକିରି କଲେ ଆମେ ପୁଣି ଭଡା ଘରଟିଏ ନେବୁ, ଖାଇବୁ ପିଇବୁ ରହିବୁ।
ଶୁଆ ବସା କରିବ, ସଂସାର କରି ଛୁଆ ପିଲା ଜନ୍ମ କରିବ, ବେ ସବୁ ହବ ବେ। ଚାକିରି ନ କରିବି ଏସବୁ ହେଇପାରିବ।
ହେଲେ କେମିତି ଏତେ ଟଙ୍କା ଆମେ ପାଇବୁ କୋଉଠୁ?
ଆରେ ମୁଁ ଦେବି। ତୋ ସ୍ତ୍ରୀ ମୋ କମ୍ପାନୀରେ ଡ୍ୟାନ୍ସର ଭାବେ ନିଯୁକ୍ତି ପାଇବ, ଆଉ କମ୍ପାନୀର ଭଲ ମନ୍ଦ ଦିନରେ ତୋ ସ୍ତ୍ରୀ ନୃତ୍ୟ ଗୀତ ପରିବେଷଣ କରିବ।
ବାବୁ ବାବୁ, ତାହେଲେ ଆଗକୁ ଆପଣଙ୍କ ଜନ୍ମଦିନ ଆସୁଛି, ସେଇଦିନଠୁ ତାକୁ ଡାକି।
ଠିକ ଠିକ କହିଛ ମଣି, ତମେ ଏକଦମ ଠିକ କହିଛ।
ଆଜ୍ଞା।
ଶୁଣ ରମେଶ, ତୋ ଭଡ଼ା ଘର ଖୋଜିବା କିଛି ଆବଶ୍ୟକ ନାହିଁ। ମୋ କମ୍ପାଉଣ୍ଡ ଭିତରେ ବହୁତ ଘର ଖାଲି ପଡ଼ିଛି, ତା ଭିତରୁ ଗୋଟେ ଘରେ ତୁ ରହିଯା।
ଏ ଦେଖିଲୁ କିରେ, ମୁଁ କଣ କହୁଥିଲି? ସେ ପରା ଆମ ବାବୁ, ଆମ ଦୁଃଖ କଷ୍ଟ ସେ ସହିପାରିବେ।
ହଁ ଶୁଣ ମଣି, ଏ ଟଙ୍କା ତମ ରୂପାକୁ ଦେଇଦିଅ।
ଆଜ୍ଞା।
ମୋ ତରଫରୁ ତମେ ମୁହଁ ଦେଖା ଉପହାର ନିଅ।
ଆଜ୍ଞା, ଆପଣ ଦେବେ, ସିଏ ନବ, ମୁଁ ଗୋଟେ ମଝିରେ।
ଆପଣ
ଏ ରୂପା, ଇଏ ତୋ ଉପହାରଟା ତୋ ହାତରେ ଆଣିବୁ ନା ମୁଁ ଆଣିଲେ କଣ ଭଲ ଲାଗିବ?
ହେଲେ ଏତେ ଗୁଡେ ଟଙ୍କା?
ଆହୁରି ଦେବି, ଅନେକ ଦେବି।
ଆଉ
ନେ।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ତମେ ରମେଶ ଆଉ ରୂପାକୁ ନେଇ ମୋ ବଙ୍ଗଳା ଭିତରେ ବୁଲାଇ ଆଣ।
ଆଜ୍ଞା।
ତାଙ୍କ ମନ ପସନ୍ଦ ରୁମରେ ରହିବାର ତମେ ସବୁ ବ୍ୟବସ୍ଥା କରିଦିଅ।
କରିଦେବି, ସାଙ୍ଗେ ସାଙ୍ଗେ କରିଦେବି, ଗୋଟେ ଦେରି ନାହିଁ। ଏଇ ରମା, I ଭିତରକୁ ଆ, ତୋର ଯୋଉ ଗୋଟାକ ଚଏସ୍ ହବ ସେଇଟା।
ଆଜ୍ଞା ନମସ୍କାର ବାବା, ଆମେ ଆସୁଛୁ। ରୂପା, ଚାଲ ଚାଲ ଚାଲ।
ମନରୁ ମୁଁ ମାନ ଗୋବିନ୍ଦ, ମାନ ଗୋବିନ୍ଦର ମାନ ତମେ ରଖ ହେ ଗୋବିନ୍ଦ। କଅଁଳିଆ ମେଣ୍ଢା ଛୁଆ ନରମ ଦେହର ତଟକା ମାଂସ ବୁଢା ବାଘକୁ ବେଶ ସୁଆଦ ଲାଗିବ। ବାଃ, ଚମତ୍କାର! ଉଦ୍ଧାରକର୍ତ୍ତା ମୁଁ, ବିନାଶକର୍ତ୍ତା ମୁଁ, ମାନ ଗୋବିନ୍ଦ ମାନ ସିଂ।
ନମସ୍କାର ସାର୍।
ଥାନାରୁ ମୋ ବଙ୍ଗଳାକୁ ଆସିବା ପାଇଁ ଏତେ ସମୟ ଲାଗୁଛି?
ସରି ସାର୍।
ଆଚ୍ଛା, ସେ ନୂଆ ଇନ୍ସପେକ୍ଟର ନାଁ ତମେ କଣ କହୁଥିଲ?
କମଲ କିଶୋର।
କମଲ କିଶୋର। ତାକୁ ଟିକେ ମୋ ବଙ୍ଗଳାକୁ ନେଇ ଆସ, ତା ସହିତ ମୋର ଚିହ୍ନା ପରିଚୟ ହବା ଦରକାର।
ନୋ, ସମ୍ଭବ ନୁହେଁ ସାର୍, କାରଣ ସେ ବହୁତ ଅଲଗା ପ୍ରକାର ଲୋକ।
କାଇଁ, ଏ ମାନ ଗୋବିନ୍ଦ ମାନସିଂ କଣ ଅଲଗା ପ୍ରକାର ଲୋକ ନୁହଁ କି?
ନାଇଁ ସାର୍, ମୁଁ ସେ କଥା କହୁନି।
ଆରେ କଥା ନୁହଁ, କଥା ନୁହଁ, ଟଙ୍କାର ବଣ୍ଡଲ ଦେଖାଅ। ଅଲଗା ପ୍ରକାର ଲୋକ ଅନ୍ୟ ପ୍ରକାର ଲୋକ ହବା ପାଇଁ ବେଶୀ ସମୟ ଲାଗିବନି।
ହେଲେ ସାର୍, ଥାନାକୁ ଆସିବା ଦିନଠାରୁ ଅପରାଧୀମାନଙ୍କର ଯୋଉ ହିଟ୍ ଲିଷ୍ଟ ଅଛି ତାକୁ ସେ ତନ୍ନ ତନ୍ନ କରି ଦେଖୁଛନ୍ତି, ପୁରୁଣା ଫାଇଲ ସବୁ ଖେଳୁଛନ୍ତି, ଆଉ ଯୋଉମାନଙ୍କୁ ସେ ତାଙ୍କ ଟାର୍ଗେଟ କରିଛନ୍ତି ସେଥିରେ ଆପଣଙ୍କ ନାଁଟା ହିଁ ପ୍ରଥମ।
ହଁ, ସେ ମତେ ଟାର୍ଗେଟ କରିଛି?
ହଁ ସାର୍।
ଆରେ ତମେ କଣ କରୁଛ?
ଆଉ ମୁଁ ଆଉ କଣ କରିପାରିବି ସାର୍? ମାନେ ମୋ କହିବା କଥା, ସବୁ ସମାଜ ଯେମିତି ସମାନ ନଥାଏ, ସବୁ ପୋଲିସ ଅଫିସର ବି ସମାନ ନଥାନ୍ତି। ଦୁନିଆରେ ଅନେକ ପୋଲିସ ଅଫିସର ଅଛନ୍ତି ଯାହାକୁ ଆପଣ ଟଙ୍କା ଦେଇ କିଣିପାରିବେ।
ଆରେ ମର୍ଡର ତ କରାଯାଇ ପାରିବ।
କିନ୍ତୁ ସାର୍।
ହଁ, କିନ୍ତୁ ଏ ମାନଗୋବିନ୍ଦ ମାନସିଂ ସହିତ ହାତ ନ ମିଶାଇ ଥାନାର କୌଣସି ଅଫିସର ଏପର୍ଯ୍ୟନ୍ତ ଦୃଷ୍ଟି ପାଇନାହାନ୍ତି। ୟା ଉପର ଅଫିସର ମୋ ସହିତ ବଦମାସି କଲା, ତାକୁ ଥାନା ସାମ୍ନାରେ ମର୍ଡର କରାଗଲା। ଆଉ ଇଏ, ଆରେ ଇଏ ଯଦି ମୋ ସହିତ ବଦମାସି କରିବ, ତା କ୍ୱାର୍ଟର ଭିତରେ ପଶି ସିଧା ମର୍ଡର କରିବି।
ହେଲେ ସାର୍, ମୋ ଜାଣିବାରେ ଇନ୍ସପେକ୍ଟର କମଲ କିଶୋର ଗୋଟେ ନାଗ ସାପ। ତାକୁ ମର୍ଡର କରିବା ପୂର୍ବରୁ ସେ ଯଦି ଆପଣଙ୍କୁ ଚୋଟ ମାରିଦିଏ?
ତା ପୂର୍ବରୁ ତା ବିଷ ଦାନ୍ତ ଗୁଡାକୁ ମୁଁ ଉପାଡ଼ି ଦେଇଥିବି। ଶୁଣ, ଏବେଠାରୁ ତା ଗତିବିଧି ଲକ୍ଷ୍ୟ କରି ମୋତେ ଫୋନ କରି ଜଣାଅ।
ହଁ, ଠିକ ଅଛି ସାର୍।
ଆସିପାର। କହିଲା କଣ ନା, ଇନ୍ସପେକ୍ଟର କମଲ କିଶୋର ଗୋଟା ନାଗ ସାପ। ଭାଇ ନାଇଁ, ପ୍ରଥମେ ମୋ ବିଲ୍ ବନ୍ଦ କରିଥିବା ସେ ଇଞ୍ଜିନିୟର କଥା ବୁଝିବି, ଆଉ ତାପରେ ଇନ୍ସପେକ୍ଟର କମଲ କିଶୋର।
କହୁଥିଲା।
ଏଇ ତୁ କଣ ମୋ ବୋଉ, ମୁଁ ତତେ ସବୁ କଥା କହିବି?
ଓହୋ, ଏମନ୍ତ ତାହେଲେ ତମେ କୁହନ୍ତୁ, ଚାଲିଯାଅ ଠାକୁରଙ୍କୁ, ତମ ବୋଉ ସନ୍ଧ୍ୟା ଦଉଛନ୍ତି। ଛୋଟ ଛୁଆ ତ, ବେକରେ ଝୁଲି ପଡି ଚୁପ ଚୁପ କଥା ହବ। ଯାଉନ।
ବୁଝିଲୁ, ତୋର ଏଇ କଥା ପାଇଁ ମତେ ଚିଡ଼ା ଲାଗେ।
ଖାଲି କଣ ଚିଡ଼, ମୋ କାନ ମୋଡ଼ି କେତେ ଥର ଚଟକଣି ମାରିଲ କି?
ଏଥର କିନ୍ତୁ ବାଡ଼ିରେ ମାଡ଼ ଖାଇବୁ।
ଠିକ ଅଛି, ତମେ ସେଠି ବସ, ମୁଁ ତମ ପାଇଁ ଚାହା ଆଣୁଛି। ଚାହାଟା ଯଦି ଭଲ ନ ଲାଗେ ତାହେଲେ ବାଡ଼ିରେ ମତେ ବାଡେଇବ ଆଉ କଣ।
ଏ ରହ ରହ, ମୁଁ ସେଟା ବୋଉକୁ ଡାକୁଥିଲି, ଆକ୍ଚୁଆଲି କାମଟା ତୋ ପାଖରେ ପା।
ମୋ ପାଖରେ ଟିକେ ବାହାରୁ ଦେଖି ଆସେ, ଆଜି ପୂର୍ଣ୍ଣିମାର ଜହ୍ନ ବହୁତ ଦୂର ଅଛି।
ଏ ମୋ କଥା ଜୋତା ମିଥ୍ୟା। ଆଚ୍ଛା ଦେଖିଲୁ ଏ ଚେନ୍ଟା କେମିତି ହେଇଛି ଦେଖ।
ବଢିଆ ହେଇଛି। ଏଇଟା କଣ ସୁନା?
ନା, ପିତ୍ତଳ।
ଚୁରି ଚୋପା ହେଇଛି
ନାଇଁ, ତତେ ସୁନାଟା କଣ ରୂପା ଭଳିଆ ଦେଖାଗଲା? ଓ, ତାହେଲେ ଏଇଟା କଣ ସୁନା?
ମଲା ଇମିଟେସନ କାଳେ ହେଇଥିବ, ପଚାରିଦେଲି। ହଉ ହେଲା, ଏଇଟା ସୁନା।